ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମର ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ ଆପଣଙ୍କ ପାଇଁ କିଛି ମଜାଳିଆ ପ୍ରଶ୍ନ ସହିତ ତାର ଉତ୍ତର। ଯଦି ଆପଣ ଜିକେ ଦେଖିବା ପସନ୍ଦ କରନ୍ତି, ତାହେଲେ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ, ଝିଅମାନଙ୍କର କେଉଁ ଜିନିଷ ପଛପଟେ ଉପରକୁ ଉଠିଥାଏ? ପୁଣି ଥରେ, ଝିଅମାନଙ୍କର କେଉଁ ଜିନିଷ ପଛପଟେ ଉପରକୁ ଉଠିଥାଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ସ୍ୟାଣ୍ଡେଲ। ସ୍ୟାଣ୍ଡେଲର ପଛପଟେ ଉପରକୁ ଉଠିଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଏମିତି କେଉଁ ଜିନିଷ ଅଛି ଯାହା ପାଣି ପିଇବା ଦ୍ୱାରା ମରିଯାଏ? ପୁଣି ଥରେ, ଏମିତି କେଉଁ ଜିନିଷ ଅଛି ଯାହା ପାଣି ପିଇବା ଦ୍ୱାରା ମରିଯାଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଶୋଷ। ଶୋଷ ପାଣି ପିଇବା ଦ୍ୱାରା ମରିଯାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଯେତେବେଳେ ଗୋଟେ ଝିଅ ତଳକୁ ମୁଣ୍ଡ ନୁଆଇଁ ପ୍ରଣାମ କରିଥାଏ, ତେବେ ଝିଅର କ'ଣ ଦିଶିଥାଏ? ପୁଣି ଥରେ, ଯେତେବେଳେ ଗୋଟେ ଝିଅ ତଳକୁ ମୁଣ୍ଡ ନୁଆଇଁ ପ୍ରଣାମ କରିଥାଏ, ତେବେ ଝିଅର କ'ଣ ଦିଶିଥାଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡ, ସଂସ୍କାର। ଯେତେବେଳେ ଗୋଟେ ଝିଅ ତଳକୁ ମୁଣ୍ଡ ନୁଆଇଁ ପ୍ରଣାମ କରିଥାଏ, ତେବେ ଝିଅର ସଂସ୍କାର ଦେଖାଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ପୁଅ ହେଉ କି ଝିଅ, ଦିନ ଅପେକ୍ଷା ରାତିରେ ବେଶୀ କରନ୍ତି, ସେଇଟା କ'ଣ? ପୁଣି ଥରେ, ପୁଅ ହେଉ କି ଝିଅ, ଦିନ ଅପେକ୍ଷା ରାତିରେ ବେଶୀ କରନ୍ତି, ସେଇଟା କ'ଣ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ବିଶ୍ରାମ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ଜିନିଷ ଝିଅଙ୍କର ବଡ଼ ହୋଇଥାଏ ଆଉ ପୁଅଙ୍କର ଛୋଟ ହୋଇଥାଏ? ପୁଣି ଥରେ, କେଉଁ ଜିନିଷ ଝିଅଙ୍କର ବଡ଼ ଆଉ ପୁଅଙ୍କର ଛୋଟ ହୋଇଥାଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ବାଲ। ଝିଅଙ୍କର ବଡ଼ ଆଉ ପୁଅଙ୍କର ଛୋଟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଏମିତି କେଉଁ ଜିନିଷ ଅଛି ଯାହା ଲୋକେ ଖାଇଥାନ୍ତି ଓ ପିନ୍ଧି ମଧ୍ୟ ଥାନ୍ତି? ପୁଣି ଥରେ, ଏମିତି କେଉଁ ଜିନିଷ ଅଛି ଯାହା ଲୋକେ ଖାଇଥାନ୍ତି ଓ ପିନ୍ଧି ମଧ୍ୟ ଥାନ୍ତି? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଚପଲ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଏମିତି କେଉଁ ଜିନିଷ ଅଛି ଯାହା ମହିଳାମାନଙ୍କର ଗୋଲ ରହିଥାଏ ଓ ପୁରୁଷମାନଙ୍କର ଲମ୍ବା ଥାଏ? ପୁଣି ଥରେ, ଏମିତି କେଉଁ ଜିନିଷ ଅଛି ଯାହା ମହିଳାମାନଙ୍କର ଗୋଲ ଥାଏ ଓ ପୁରୁଷମାନଙ୍କର ଲମ୍ବା ଥାଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଟୀକା। ମହିଳାମାନଙ୍କର ଗୋଲ ଥାଏ ଓ ପୁରୁଷମାନଙ୍କର ଲମ୍ବା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଝିଅମାନେ ବିବାହ ପୂର୍ବରୁ ନିଜର ବୟଫ୍ରେଣ୍ଡ ଓ ବିବାହ ପରେ ନିଜ ସ୍ୱାମୀକୁ କରିବାକୁ କହନ୍ତି, ସେଇଟା କ'ଣ? ପୁଣି ଥରେ, ଝିଅମାନେ ବିବାହ ପୂର୍ବରୁ ନିଜର ବୟଫ୍ରେଣ୍ଡ ଓ ବିବାହ ପରେ ନିଜ ସ୍ୱାମୀକୁ କରିବାକୁ କହନ୍ତି, ସେଇଟା କ'ଣ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ସପିଂ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଗୋଟିଏ ଝିଅ ଗୋଟିଏ ପୁଅର କେଉଁ ଜିନିଷରେ ବସିଥାଏ? ପୁଣି ଥରେ, ଗୋଟିଏ ଝିଅ ଗୋଟିଏ ପୁଅର କେଉଁ ଜିନିଷରେ ବସିଥାଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ବାଇକ୍ ଉପରେ ବସିଥାଏ।